ନିଜ ଭାଉଜକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଦିଅରକୁ ଆଜି ଯାଜପୁର ଦୌରାଜଜ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 2018 ମସିହା ମେ ମାସରେ ମଙ୍ଗଳପୁର ଥାନା ଈଶ୍ୱରପୁର ଗ୍ରାମରେ ଅଭିଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ନିଜ ଭାଉଜଙ୍କୁ ହାଣି ହତ୍ୟା କରିଥିଲେ। ପରେ ସେ ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଏହି ଘଟଣାରେ ଜିଲ୍ଲା ଦୌରାଜଜ 20 ଜଣ ସାକ୍ଷୀଙ୍କ ମତକୁ ନେଇ ଅଭିଯୁକ୍ତ ଚିତ୍ତରଞ୍ଜନଙ୍କୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି।
ଏ ଘଟଣା 31/5/2018ରେ ଘଟିଥିଲା। ସେ ଯେ ମୁଦଲା, ସେ ତାଙ୍କ ଭାଉଜ ମଧୁସ୍ମିତାଙ୍କୁ ତାଙ୍କ ବାଡ଼ି ପଛପଟେ ଘଟଣା ଦିନ ସକାଳେ ଅନ୍ୟମାନଙ୍କର ଅନୁପସ୍ଥିତିରେ ଗୋଟେ କୁରାଢ଼ୀରେ ତାଙ୍କୁ ମୁଣ୍ଡ ଏବଂ ବେକକୁ ମାରିକି ହତ୍ୟା କରିଥିଲେ। ଏବଂ ସେ ବାବଦରେ ମଙ୍ଗଳପୁର ଥାନାରେ କେସ୍ ହେଇଥିଲା। କେସ୍ରେ 20 ଜଣ, ମାନେ ଚାର୍ଜସିଟ୍ 302 ଦଫାରେ, ଆଇପିସିର 302 ଦଫାରେ ତା ନାଁରେ କେସ୍ ଚାର୍ଜସିଟ୍ ହେଇଥିଲା ଏବଂ 20 ଜଣ ସାକ୍ଷୀଙ୍କର ପ୍ରସିକ୍ୟୁସନ୍ ତରଫରୁ 20 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏବଂ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟକୁ ଭିତ୍ତି କରିକି ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡ ଆଜି କରିଛନ୍ତି।
Bureau report, Janata Times.
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।